ଏଇଟା ଭାଇ କଣ କରୁଛ ଏମିତି? ଖୋଲ ଏଇଟା, ଏଇଟା ଖୋଲ। ନାଇଁ, ସେଟା ଟିଫିନ ଜିନିଷ ନିଅ, ଏଇଟା ଖୋଲ, ଖୋଲ ସେଇଟା। କଣ ଭାବୁଛ ସେଇଟା? କଣ ଏଇଟା? ରୁମାଲ ସେଇଟା, ରୁମାଲ ସେଇଟା।
ଜଣେ ବ୍ୟକ୍ତି ଦେଶର ଜାତୀୟ ପତାକାକୁ କିପରି ଅସମ୍ମାନ କରିଛନ୍ତି ଦେଖନ୍ତୁ। ସେପଟେ ଆଜାଦି କି ଅମୃତ ମହୋତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଜାତୀୟ ପତାକାକୁ ଘରେ ଘରେ ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି। କିନ୍ତୁ ଏଠି ବ୍ୟକ୍ତି ଜଣକ ଅମିତ ଶାହାଙ୍କ କାର୍ଯ୍ୟକ୍ରମକୁ ଆସିଥିବା ବେଳେ ଟିଫିନ ପ୍ୟାକେଟଗୁଡ଼ିକୁ ଜାତୀୟ ପତାକାରେ ବାନ୍ଧି ନେଉଛନ୍ତି। ତେଣୁ ଏହିପରି ଦୃଶ୍ୟ ଦେଖିବା ପରେ ସେଠାକାର କିଛି ସଚେତନ ଯୁବକ ବ୍ୟକ୍ତି ଜଣକୁ ତାଗିଦ କରୁଛନ୍ତି ଏବଂ ଜାତୀୟ ପତାକାର ମହତ୍ତ୍ୱ ବିଷୟରେ କହୁଛନ୍ତି।
ଏଇଟା ଭାଇ କଣ କରୁଛ ଏମିତି? ଖୋଲ ଏଇଟା, ଏଇଟା ଖୋଲ। ନାଇଁ, ସେଟା ଟିଫିନ ଜିନିଷ ନିଅ, ଏଇଟା ଖୋଲ, ଖୋଲ ସେଇଟା। କଣ ଭାବୁଛ ସେଇଟା? କଣ ଏଇଟା? ରୁମାଲ ସେଇଟା, ରୁମାଲ ସେଇଟା।
ପରେ ବ୍ୟକ୍ତି ଜଣକ ସେହି ପତାକାରେ ବାନ୍ଧିଥିବା ପ୍ୟାକେଟଗୁଡ଼ିକୁ ଖୋଲି ଦେଉଛନ୍ତି। ତେବେ ଏହିପରି ଜଣେ ବୟସ୍କ ବ୍ୟକ୍ତି ଏପରି କାର୍ଯ୍ୟ କରିବା କେତେ ଦୂର ଯଥାର୍ଥ, ତାହା ଆପଣମାନେ ବିଚାର କରନ୍ତୁ। ତେଣୁ ଯଦି ଜାତୀୟ ପତାକାକୁ ଅସମ୍ମାନ କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ହୁଏତ ଜାତୀୟ ପତାକାକୁ ଅସମ୍ମାନ କରୁଥିବା ଲୋକମାନେ କିଛି ଶିକ୍ଷା ପାଇବେ।
ଏଇଟା ଭାଇ କଣ କରୁଛ ଏମିତି? ଖୋଲ ଏଇଟା, ଏଇଟା ଖୋଲ। ନାଇଁ, ସେଟା ଟିଫିନ ଜିନିଷ ନିଅ, ଏଇଟା ଖୋଲ, ଖୋଲ ସେଇଟା। କଣ ଭାବୁଛ ସେଇଟା? କଣ ଏଇଟା? ରୁମାଲ ସେଇଟା, ରୁମାଲ ସେଇଟା। କଣ ତାକୁ ଭାବୁଛ? ନା, ଏଇଠି ଠିଆ ହେଇ ଖୋଲ, ଏଇଠି ହେଇ, ସିଆଡ଼େ ନୁହଁ, ଏଇଠି ହେଇ ଖୋଲ, ଏଇଠି ହେଇ ଖୋଲ। କଣ ଭାବୁଛ ତୁ?
ଭାଇ ରୁହ ଟିକେ।
ସେ ପତାକାଟା ଆଗ ଇଆଡ଼େ ଦିଅ, ପତାକାଟା ଆଗ ଇଆଡ଼େ ଦିଅ। କଣ ଭାବୁଛ ଆକୁ ତମେ? ବିଜେପି ପତାକା।
ଛାଡ଼ ଛାଡ଼ ଭାଇ।